କି କରୋନା ମହାମାରୀ ଭୂତାଣୁ ଆସିଲା ଯେ ସାରା ରାଜ୍ୟ ସମେତ ପୁରା ଦେଶ ଲକଡାଉନରେ ରହିବାକୁ ପଡ଼ିଲା। ପୁରା ଦେଶରେ ସମସ୍ତ ଯାନବାହନ ଠପ୍ ପଡ଼ିଗଲା। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବା ଆସିବା ପାଇଁ ଉଡ଼ାଜାହାଜ, ବସ୍, ଟ୍ରେନ୍ ଅଚାନକ ବନ୍ଦ ହୋଇଗଲା। ଯିଏ ଯେଉଁଠି ସିଏ ସେଇଠି ରହିଗଲେ। ଆଜକୁ କରୋନା ମହାମାରୀର ପ୍ରଭାବରେ 43 ଦିନ ବିତିଗଲା। ଦୀର୍ଘ 43 ଦିନ ଭୋକ ଉପବାସରେ କାଟିବା ପରେ ଆଉ ମନ ସମ୍ଭାଳି ହେଲାନି। ଘରକୁ ବାହାରିଲେ 12 ଜଣ ଯୁବକ। ରାୟପୁରରୁ ଆରମ୍ଭ ହେଲା ଯାତ୍ରା ୱେଷ୍ଟବେଙ୍ଗଲର ମେଦିନପୁରକୁ। ପାଖାପାଖି 900 କିଲୋମିଟରର ଯାତ୍ରା। ଲକଡାଉନ ପୂର୍ବରୁ ଏହି 12 ଜଣ ଯୁବକମାନେ ୱେଷ୍ଟବେଙ୍ଗଲ ମେଦିନୀପୁରରୁ ଆସି ରାୟପୁରର ଗାଁ ଗାଁ, ଘର ଘର ବୁଲି କପଡ଼ା ବ୍ୟବସାୟ କରୁଥିଲେ। ଅଚାନକ କରୋନା ମହାମାରୀ ତାର କାୟା ବିସ୍ତାର କଲା, ଯେଉଁଥିପାଇଁ ଲକଡାଉନ ଭଳି ନିଷ୍ପତ୍ତିକୁ ନେବାକୁ ପଡ଼ିଲା ସରକାରଙ୍କୁ। ଯିଏ ଯେଉଁଠି ସିଏ ସେଇଠି। ଲକଡାଉନ ଅବଧି ଖୋଲିବାର 5 ଦିନ ପୂର୍ବରୁ ପୁଣି ଅବଧିକୁ ବଢ଼ାଇବାର ନିଷ୍ପତ୍ତି ନେଲେ ସରକାର, କାରଣ କରୋନା ଭୂତାଣୁ ତାର କାୟା ବିସ୍ତାର କରିବାରେ ଲାଗିଥିଲା। ଆଉ ଭୋକ ଓ କଷ୍ଟ ସହିପାରିଲେ ନାହିଁ ଏହି 12 ଘର ଘର ବୁଲି ବ୍ୟବସାୟ କରୁଥିବା ଯୁବକ। ଲକଡାଉନ ପ୍ରଭାବରେ ବେପାର ବି ଠପ୍ ହୋଇସାରିଥିଲା। କରିବେ ବା କ'ଣ? ଦୋକାନ ବଜାର ବି ବନ୍ଦ ଖାଦ୍ୟ ଗଣ୍ଡକ ପାଇଁ। ଶେଷରେ ସ୍ଥିର ହେଲା ସାଇକେଲ ଯୋଗେ ମେଦିନୀପୁରକୁ ରାୟପୁରରୁ ଫେରିବା ପାଇଁ। 6 ଦିନର ଯାତ୍ରା ଶେଷ ପରେ ପାଖାପାଖି 400 କିଲୋମିଟର ଅତିକ୍ରମ କରି ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ପହଞ୍ଚିଥିଲେ ଏହି 12 ଜଣ ଯୁବକ। ସାଙ୍ଗରେ ଥିଲା ପାଣି ବୋତଲ ଆଉ କିଛି ଶୁଖିଲା ଖାଦ୍ୟ। ତା ସହିତ ସାଇକେଲ ହିଁ ଥିଲା ଏକମାତ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ସାହା ଭରସା। ପାଲଲହଡ଼ାରେ ପହଞ୍ଚି ରାତ୍ରି ଯାପନ ପରେ ସକାଳୁ ସକାଳୁ ବାହାରି ପଡ଼ିଲେ ମେଦିନପୁର ଅଭିମୁଖେ। ଜିଲ୍ଲାକୁ ଜିଲ୍ଲା ଅତିକ୍ରମ ବେଳେ ଅନେକ ଜାଗାରେ ପୋଲିସର କଡ଼ା ଚେକିଂର ସମ୍ମୁଖୀନ ହେବାକୁ ପଡ଼ିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।